ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ହେଉଛି ପିକନିକ୍ ଯିବା ପାଇଁ ପ୍ରଧାନ ଶିକ୍ଷକ ପାଖକୁ କିପରି ଦରଖାସ୍ତ ଲେଖିବା। ବର୍ତ୍ତମାନ ପିକନିକ୍ ଯିବା ସମୟ, ଆପଣମାନେ ବି ପିକନିକ୍ ଯିବା ପାଇଁ ଉତ୍ସୁକ ହୋଇଥିବେ। ତ କିପରି ଦରଖାସ୍ତ ତୁମ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିବ, ବିଦ୍ୟାଳୟରେ କିପରି ପିକନିକ୍ ଯିବ, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟ, ଯଶୀପୁର ମହୋଦୟ ସମୀପେଷୁ। ବିଷୟ: ପିକନିକ୍ କାର୍ଯ୍ୟକ୍ରମ ପାଇଁ ଅନୁମତି ନିବେଦନ। ମହାଶୟ, ବିନମ୍ର ଅଭିବାଦନ ସହ ଆମେ ଆପଣଙ୍କ ନିକଟରେ ଏହି ନିବେଦନ ପତ୍ର ରଖୁଛୁ। ଆମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ପିକନିକ୍ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ମନସ୍ଥ କରିଛୁ। ଏହାଦ୍ୱାରା ଆମର ପାଠପଠନର ଅଧିକ ଚାପ କମିବ ଓ ଆମେ ପ୍ରକୃତିର ସୌନ୍ଦର୍ଯ୍ୟର କରି ନୂଆ ଜ୍ଞାନ ଅର୍ଜନ କରିପାରିବୁ। ଏହା ସହିତ ଆମର ମନୋରଞ୍ଜନ ହେବା ସହିତ ଭ୍ରାତୃତ୍ୱ ଓ ସହଯୋଗ ଭାବ ଭିନ୍ନ ଭିନ୍ନ ଦଳର ମଧ୍ୟରେ ବିକଶିତ ହେବ। ଏହି ଉଦ୍ଦେଶ୍ୟ ସାର୍ଥକ କରିବା ପାଇଁ ଆମେ ଏକ ଅଞ୍ଚଳକୁ ପିକନିକ୍ ଯିବାକୁ ଚାହୁଁଛୁ। ଆମର ମତାମତ ଅନୁଯାୟୀ ଏକ ଉପଯୁକ୍ତ ସ୍ଥାନ ହେଉଛି ଦୂରାତ୍ମକ ସ୍ଥାନ ଅମୁକ ପାର୍ବତ୍ୟାଞ୍ଚଳ କିମ୍ବା ନଦୀ ପରିସର ଅଟେ। ତେଣୁ ଆମକୁ ଏହା ପାଇଁ ଅନୁମତି ଆବଶ୍ୟକ। ଆପଣଙ୍କ ଅନୁମତି ଦାନ କରିବାକୁ ନିବେଦନ କରୁଛୁ। ଏହା ପାଇଁ ବିଦ୍ୟାଳୟର ଶିକ୍ଷକଗଣଙ୍କ ନିର୍ଦ୍ଦେଶ ଓ ପିତାମାତାଙ୍କ ସହମତି ନେବାକୁ ଆମେ ପ୍ରସ୍ତୁତ। ଆମର ସମୂହରେ ପ୍ରତ୍ୟେକ ଝିଅ ଓ ପୁଅର ରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେ ଏକ ନିୟମ ବନାଇଛୁ। ଏହା ସଫଳ କରିବାରେ ଆପଣଙ୍କ ନିର୍ଦ୍ଦେଶ ଓ ଆଶୀର୍ବାଦ ବହୁତ ଜରୁରୀ। ତେଣୁ ଆମ ପିକନିକ୍ କାର୍ଯ୍ୟକ୍ରମକୁ ଅନୁମତି ଦେଇ ଆପଣ ଆମକୁ ଉପକୃତ କରିବେ, ଏତିକି ଆଶା କରୁଛୁ। ଆପଣଙ୍କ ନିର୍ଦ୍ଦେଶ ମାନି ଆମେ ଏହାକୁ ସଫଳ କରିବାରେ ସାର୍ବକାରିକ ଚେଷ୍ଟା କରିବୁ। ଅନୁଗ୍ରହ ପୂର୍ବକ ଆପଣଙ୍କ ଦୟା ଦୃଷ୍ଟି ଦିଆଯାଇ ପିକନିକ୍ର ଅନୁମତି ଯୋଗାଇ ଦେବାକୁ ଆଶା କରୁଛୁ। ବିନୟପୂର୍ବକ ଆପଣଙ୍କ ଅନୁଗତ ସମସ୍ତ ଛାତ୍ରମଣ୍ଡଳ। ଏହା ତ ଥିଲା ଆଜିର ବିଷୟବସ୍ତୁ। ଯଦି ପ୍ରତ୍ୟେକ ଦିନ ଏହିଭଳି କିଛି କିଛି ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହାନ୍ତି, ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।